ଡାଇବେଟିସ୍ ରୋଗୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଜୀବନ ସାରା ମେଡ଼ିସିନ ଖାଇବାକୁ ପଡ଼େ, କିନ୍ତୁ ତା ସହିତ ମଧ୍ୟ ଆପଣ ନିଜ ଲାଇଫଷ୍ଟାଇଲକୁ ଠିକ୍ କରିବା ଜରୁରୀ। ସେଥିପାଇଁ ଯୋଗ ମଧ୍ୟ କ'ଣ ରହିଛି ବା ଯୋଗ ଦ୍ୱାରା କିଭଳି ଭାବେ ଆପଣ ଡାଇବେଟିସ୍ କଣ୍ଟ୍ରୋଲରେ ରଖିପାରିବେ, ଆସନ୍ତୁ ଦେଖିନେବା।
ଆଜିକାଲି ଘରେ ଘରେ ସମସ୍ତ ଯାହା ପାଟିରୁ ଶୁଣିବ ଡାଇବେଟିସ୍। ତ ଡାଇବେଟିସ୍ ପାଇଁ ତ ଆପଣ ଡକ୍ଟରଙ୍କୁ ପରାମର୍ଶ କରିବେ। ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ନିୟମିତ ଭାବରେ ଯୋଗାସନ, ପ୍ରାଣାୟାମ ଆଉ କିଛିଟା ମୁଦ୍ରା କରିବା ନିହାତି ଆବଶ୍ୟକ। ବଜ୍ରାସନରେ ବସିଲା ପରେ ଆପଣ ହାତ ଦୁଇଟାକୁ ଛାତି ପାଖକୁ ଆଣିବା, ନିଜ ବୃଦ୍ଧାଙ୍ଗୁଠିକୁ ଚାରି ଆଙ୍ଗୁଳିରେ ବନ୍ଦ କରିବା, ହାତଟିକୁ ମୁଠା କରିବା ଆଉ ଧୀରେ ଧୀରେ ନାଭି ପାଖକୁ ଆଣିବା। ଧୀରେ ଧୀରେ ଆମେ ଏବେ ନାଭି ପାଖରୁ ତଳକୁ ଯିବା, ଲମ୍ବା ନିଶ୍ୱାସ ନେଇ ଧୀରେ ଧୀରେ ତଳକୁ ଯିବା। ମୁଣ୍ଡ ତଳେ ଲାଗିବ। ଏହିପରି ଭାବରେ ଆପଣ 5ରୁ 6 ମିନିଟ୍ ରହିବେ ଆଉ ଧୀରେ ଧୀରେ ନିଶ୍ୱାସ ଛାଡ଼ି ଉଠିବେ। ଏହିପରି ଭାବେ ଆପଣ 10ରୁ 12 ଥର ସକାଳୁ ନିୟମିତ ଭାବରେ ମଣ୍ଡୁକାସନ କଲେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ରହିବ। ଦ୍ୱିତୀୟ ଆସନ ଉଷ୍ଟ୍ରକାସନ। ବଜ୍ରାସନରେ ଟିକେ ଉପରକୁ ଉଠିବା, ହାତଟିକୁ ଡାହାଣ ହାତଟିକୁ ଡାହାଣ ପାଦ ପାଖକୁ ଉଠେଇକି ଆଣିବା, ପାଦକୁ ଧରିବା, ବାଁ ହାତକୁ ବୁଲେଇକି ବାଁ ପାଦରେ ଲଗେଇବା, ଛାତି ଆଗକୁ ରହିବ, ମୁହଁ ଉପରକୁ ରହିବ। ଏହିପରି ଭାବେ ଆପଣ 5ରୁ 7 ମିନିଟ୍ ରହିପାରିବେ। ଧୀରେ ଧୀରେ ଆପଣ ଛାଡ଼ିକି ତଳକୁ ଆସିବେ। ଏବେ ଆମେ ଯିବା ତୃତୀୟ ଆସନକୁ। ତୃତୀୟ ଆସନଟି ହେଲା ଶଶାଙ୍କ ଆସନ। ଆପଣ ଯେଉଁଠି ବସିଛନ୍ତି ସେଇଠୁ ଟିକେ ଉପରକୁ ଉଠିବା, ଧୀରେ ଧୀରେ ଗୋଡ଼ ଦୁଇଟାକୁ ଗ୍ୟାପ୍ ଦେବା, ତଳକୁ ଯିବା, ଉପରକୁ ହାତ ଟେକି ତଳେ ମୁଣ୍ଡ ରଖି ପ୍ରଣାମ କରିବା। ଶଶାଙ୍କ ଆସନ। ଧୀରେ ଧୀରେ ଉପରକୁ ଉଠିବା। ଯେତେବେଳେ ଆପଣ ଶଶାଙ୍କ ଆସନ କରୁଛନ୍ତି ସେତେବେଳେ ଲମ୍ବା ନିଶ୍ୱାସ ନେବେ ଆଉ ଲମ୍ବା ନିଶ୍ୱାସ ଛାଡ଼ିବେ। ହାତ ଦୁଇଟା ଉପରକୁ ଉଠେଇବା, ଛାତି ପାଖକୁ, ବୁଢ଼ା ଆଙ୍ଗୁଠି ଦୁଇଟାକୁ ବନ୍ଦ କରିବା, ଧୀରେ ଧୀରେ କର, ଚାରି ଆଙ୍ଗୁଠିକୁ ମୁଠା କରିବା, ହାତ ଦୁଇଟାକୁ ଧୀରେ ଧୀରେ ନେଇକି ନାଭି ତଳେ ଲଗେଇବା, ଚାପିକି ରଖିବା, ଧୀରେ ଧୀରେ ମୁଣ୍ଡ ତଳକୁ ନେବା ନିଶ୍ୱାସ ସହିତ। ନିଶ୍ୱାସ ଛାଡ଼ି ଉପରକୁ ଉଠିବା।